ସେ ଆମର ମାଟିକୁ ଯିବ।
ଶହୀଦ सलामी देंगे। सलामी।
ନିଶ୍ଚିତ ଭାବରେ ତାର ପୁନର୍ଜନ୍ମ ପୋଲିସ ଉଭୟ ଉଭୟଙ୍କର ବାଟାଲିୟନ କମିଶନର ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଓଡ଼ିଶା ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି। ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ ବୀରଗତି ପ୍ରାପ୍ତ ହୋଇଥିଲା, ଯାହା ସୂଚନା ରହିଛି। ସେଇଠି ଯୋଉ ସେନା ଗାଡ଼ି ମଧ୍ୟ ଅଛି, ସେନା ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାଙ୍କର। ତାପରେ ଆଜି ସକାଳୁ ପ୍ରାୟ 8ଟା
ଅପରାହ୍ନ ସମୟରେ ବିହାରର ଯେଉଁ ରେଜିମେଣ୍ଟ ଅଛି, ତା ଅଧୀନରେ କାମ କରୁଥିବା ରାଜ କିଶୋର ମୁଣ୍ଡା ହାବିଲଦାର ଥିଲେ ଏବଂ ସେ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ନିଜର ଯେଉଁଠି ଦାୟିତ୍ୱ ଦିଆଯାଇଥିଲା କାର୍ଯ୍ୟକ୍ରମ କରିବା ପାଇଁ, ସେ ଯାଉଥିବା ସମୟରେ ତାଙ୍କର ଘଟଣାଜନିତ ତାଙ୍କର ମୃତ୍ୟୁ ହେଇଛି, ସେ ଶହୀଦ ହେଇଛନ୍ତି। ତାଙ୍କର ଘର ଆମ କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆଗାଁରେ। ଏଭଳି ଏକ ଯେଉଁ ଘଟଣା ଘଟିଲା ଏବଂ ସ୍ୱର୍ଗତ ରାଜ କିଶୋର ମୁଣ୍ଡା, ତାଙ୍କୁ ମୁଁ ତାଙ୍କ ଏ ଦେହାନ୍ତରେ ତାଙ୍କର ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରରେ ସୁଖ ଓ ଆନନ୍ଦ ଆସୁ, ଶାନ୍ତି ବିରାଜମାନ କରୁ, ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରୁଛି। ଯେହେତୁ ତାଙ୍କର ଘର ମୋ ବିଧାନସଭା ଅଞ୍ଚଳରେ ଏବଂ ମୋ ଗାଁରୁ ଅତି ପାଖରେ, ମୁଁ ତାଙ୍କ ପରିବାରକୁ ଜାଣିଛି। ଗୋଟେ ଆଦିବାସୀ ପରିବାରର ରାଜ କିଶୋର ମୁଣ୍ଡା ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର ଥିଲେ ଏବଂ ଦେଶ ସେବା କାମରେ ନିୟୋଜିତ ହୋଇଥିଲେ। ଏଭଳି ଜଣେ ଯବାନ ଆଜି ଆମ ଦେଶ ହରେଇଛି। ଏ ନିଶ୍ଚିତ ଭାବରେ ଗୋଟିଏ କ୍ଷତି ହେଇଛି। ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ସେମାନଙ୍କ ପରିବାରର ସୁଖ ଓ ଆନନ୍ଦ ଆସୁ। ଓମ୍ ଶାନ୍ତି।